So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ନବୋଦୟର କିଛି ବେସିକ୍ ମ୍ୟାଥମେଟିକ୍ସ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ ଉପରେ, 0.8 ହରଣ 0.2ର ମାନ କେତେ? ଇଏ ହେଉଛି ଆପଣମାନଙ୍କର ପିଲାମାନେ ଦୁଇଟି ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାମାନଙ୍କୁ କିପରି ହରଣ କରିବା? ଦେଖନ୍ତୁ, ଆପଣ ଦଶମିକ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିଦେବେ, ତାପରେ ସେମାନଙ୍କର ହରଣ କରିବା ପାଇଁ ଆମକୁ ସୁବିଧା ହେବ। ତ 0.8କୁ ଆମେ ଯଦି ପରିବର୍ତ୍ତନ କରିବା ଭଗ୍ନାଂଶରେ, ଇଏ ହେବ 8 ବିଭକ୍ତ 10, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା। ତାପରେ 0.2 କି ଯଦି ଆମେ ଭଗ୍ନ ସଂଖ୍ୟା କରୁଛନ୍ତି, ଇଏ ହେବ 2 ବିଭକ୍ତ 10। ଏବେ ଆପଣଙ୍କ ପାଖରେ ଆସିଗଲା ଦୁଇଟି ଭଗ୍ନ ସଂଖ୍ୟାର ହରଣ। ଆପଣ ଜାଣିଛନ୍ତି ଭଗ୍ନ ସଂଖ୍ୟାମାନଙ୍କୁ କିପରି ହରଣ କରାଯାଏ। ପ୍ରଥମ ଭଗ୍ନାଂଶ ଯେମିତି ଅଛି ସେମିତି ରହିବ, ହରଣ ଚିହ୍ନଟାକୁ ଗୁଣନ ଚିହ୍ନ କରିଦେବେ। ତାପରେ ଦ୍ୱିତୀୟ ଯେଉଁ ଭଗ୍ନାଂଶ ଅଛି, ତାର ଆପଣ ବ୍ୟୁତ୍କ୍ରମଟା ଲେଖିଦେବେ, ଅର୍ଥାତ୍ ଏଇଟା ଓଲଟିଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଏବେ ଦେଖନ୍ତୁ, ଉଭୟ ଆପଣଙ୍କର 10 10 କ୍ୟାନସେଲ୍ ହେଇଗଲା। ଆପଣ 8କୁ ଯଦି 2ରେ କାଟି ଦେଉଛନ୍ତି, ତାହେଲେ 4 ଆସିବ ଉତ୍ତର। ତ ଫାଇନାଲ୍ ଆନ୍ସର୍ ହେବ ଆପଣଙ୍କର 4, ବୁଝିପାରୁଛନ୍ତି? ବା 4.00। ଏଇ ଅପସନ୍ଟା ଆପଣଙ୍କର 4.00 ହେଲା। ତ ଏଇଟା ହେବ ଆପଣଙ୍କର ଉତ୍ତର। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ 42 ନମ୍ବରଟି, 0.3 ଗୁଣନ 0.5, ଏହାର ମାନ କେତେ ହେବ? ଇଏ ହେଉଛି ଆପଣଙ୍କର ଦୁଇଟି ଦଶମିକ ସଂଖ୍ୟା, ସେମାନଙ୍କୁ ଗୁଣନ କରିବା। ଦୁଇଟି ଉପାୟରେ କରିପାରିବେ। ସବୁଠୁ ପ୍ରଥମ ଇଜି ପ୍ରୋସିଜରଟା ଦେଖନ୍ତୁ, ଆପଣ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିଦିଅନ୍ତୁ ଏବଂ ପରିବର୍ତ୍ତନ କରି ଗୁଣନ କରିବେ। 0.3କୁ ଲେଖିଦେବେ 3 ବିଭକ୍ତ 10, 0.5 ହେଇଯିବ 5 ବିଭକ୍ତ 10। ଲବ ସହିତ ଲବ ଗୁଣନ୍ତୁ, ହର ସହିତ ହର ଗୁଣନ୍ତୁ, 5 ତିରି 15 ବିଭକ୍ତକ ଦଶା 100। ଏବେ ଏଇ ଯେଉଁ ଆପଣ ପାଇଲେ ନୂତନ ଭଗ୍ନାଂଶଟି, ତାକୁ ଦଶମିକରେ ପରିବର୍ତ୍ତନ କରିବେ। ଆପଣଙ୍କର ହରରେ ଯେତେଟା ଶୂନ ଅଛି, ଲବର ଡାହାଣ ପଟୁ ସେତେଟା ଅଙ୍କ ଛାଡ଼ିକି ଦଶମିକ ବସେଇ ଦେବେ। ତ ଏଇଟା ହେଇଯିବ ଉତ୍ତର 0.15। ଇଏ ହେଲା ଗୋଟେ ଆପଣଙ୍କର ସବୁଠୁ ଇଜି ପ୍ରୋସିଜର। ଆଉ ଗୋଟେ ପ୍ରୋସିଜର କ'ଣ, ଆପଣ ସିଧାସଳଖ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟି ରହିଲା ଦଶମିକ ସଂଖ୍ୟା, ସେମାନଙ୍କ ଦଶମିକ ବିନ୍ଦୁକୁ ଭୁଲି ଯାଆନ୍ତୁ। ଭୁଲିଗଲେ ଆପଣଙ୍କର ଇଏ ରହିଲା 3, ଇଏ ରହିଲା 5, ଗୁଣି ଦିଅନ୍ତୁ, 5 ତିରି 15। ଏବେ କିନ୍ତୁ ଉତ୍ତର ଏଇଆ ହେବନି ନା, ଉତ୍ତର ଆପଣଙ୍କ ଦଶମିକରେ ଆସିବ। ଦଶମିକ ବିନ୍ଦୁ ପୁଟ୍ କରିବେ କେମିତି? ଦେଖନ୍ତୁ, 0.3 ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, 0.5ର ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ତ ମୋଟରେ ଆପଣଙ୍କର ଏଠି ଦୁଇଟି ଅଙ୍କ ହେଲା। ତେଣୁ ଆପଣ ଯେଉଁ 15 ସଂଖ୍ୟାଟି ପାଇଲେ, ତାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କରିଦେବେ। ତ ଉତ୍ତର ହେବ 0.15, ବା ଯାହାକୁ ଆପଣ କହିପାରିବେ ଖାଲି 0.15। ତ ଆପଣଙ୍କର ତାହେଲେ ଆନ୍ସର୍ ମଧ୍ୟ ସେମ୍ ଆସିଲା 0.15, ଯାହାକି ରହିଛି ଆପଣଙ୍କର ଫାର୍ଷ୍ଟ ଅପସନ୍ରେ। ତାପରେ ଆପଣଙ୍କୁ ଏଠାରେ ଗୋଟିଏ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ କୁହାଯାଇଛି। ମୁଁ ଅଲରେଡ଼ି ଆପଣଙ୍କୁ କହିଛି, କୌଣସି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ତାକୁ 100 ଦ୍ୱାରା ଗୁଣନ କରିଦେବେ। ତ ଏଠି 100କୁ ଯଦି 20ରେ କାଟୁଛନ୍ତି, 20 ପଞ୍ଚା 100, ସୋ 13 ଗୁଣନ 5, 13 ପଞ୍ଚା ପିଲାମାନେ କେତେ? 65। 5 ତିରି 15ରୁ 5 ରଖିନେଲା 1, 5 5 6। ତ 65% ଆପଣଙ୍କର ପଳେଇ ଆସିଲା ଏଠି ଉତ୍ତର, ଯାହାକି ରହିଛି ଫୋର୍ଥ ଅପସନ୍ରେ। ତାପରେ ପ୍ରଶ୍ନରେ କହୁଛି, 1 ବିଭକ୍ତକ 25ରେ କେତେ ମିଶାଇଲେ 2 ହେବ? ଆଚ୍ଛା, 1 ବିଭକ୍ତକ 25ରେ କେତେ ମିଶାଇଲେ 2 ହେବ? ମନେ କରନ୍ତୁ 1 ବିଭକ୍ତ 25ରେ ଏକ୍ସ ମିଶାଇଲେ 2 ହେବ। ତ ଏକ୍ସର ଭ୍ୟାଲୁ କେତେ? ଆପଣ କ'ଣ କରିବେ, ଏଠୁ 2ରୁ 1 ବିଭକ୍ତ 25କୁ ବିୟୋଗ କରିଦେବେ। ଇଏ ହେଉଛି ଆପଣଙ୍କର ଭଗ୍ନାଂଶର ବିୟୋଗ। ସୋ 25 ଦୁଇଲେ 50 ଫେଡ଼ାଣ 1 ବିଭକ୍ତକ 25। ତ ଉତ୍ତର ହେଇଯିବ ଆପଣଙ୍କର 49 ବିଭକ୍ତକ 25, 49 ଡିଭାଇଡେଡ଼ ବାଇ 25। 49 ବିଭକ୍ତକ 25 ଅଛି ଫାର୍ଷ୍ଟ ଅପସନ୍ରେ। ତାପରେ 8 ଗୁଣନ 8 ଫେଡ଼ାଣ 8 ଗୁଣନ 8, ଏହାର ମୂଲ୍ୟ କେତେ? ଦେଖନ୍ତୁ, 8 ସହିତ 8 ଯଦି ଗୁଣୁଛନ୍ତି, ହେଲା ଆପଣଙ୍କର 16, ଫେଡ଼ାଣ ଚିହ୍ନ ଦେଲେ, ପୁଣି 8 ସହିତ 8 ଗୁଣିଲେ ହେଲା 16। ତ 16ରୁ 16 ବିୟୋଗ କଲେ 0 ଆସିବ ପିଲାମାନେ। ସେକେଣ୍ଡ ଅପସନ୍ରେ ଆପଣଙ୍କର ରହିଛି ସଠିକ୍ ଉତ୍ତର। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ପରିସୀମା ପଚାରିଛି। ଦେଖନ୍ତୁ, ବର୍ଗକ୍ଷେତ୍ରର ଯଦି କ୍ଷେତ୍ରଫଳ ଦିଆଯିବ, ପ୍ରଥମେ ଆପଣ ତାକୁ ବାହୁ ବାହାର କରିବେ। ତ ବାହୁ ପାଇବା ପାଇଁ ହେଲେ ଆପଣ କ୍ଷେତ୍ରଫଳର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ଅର୍ଥାତ୍ 36ର ବର୍ଗମୂଳ। 36ର ବର୍ଗମୂଳ କେତେ ହେବ? 6 ହେବ। ତ ଯେହେତୁ ଆପଣଙ୍କର କ୍ଷେତ୍ରଫଳଟା ବର୍ଗ ମିଟରରେ ଅଛି, ତ ଆପଣଙ୍କର ଏଠି ବାହୁର ଦୈର୍ଘ୍ୟଟା ମିଟର ହେବ, ତ 6 ମିଟର। ବାହୁର ଦୈର୍ଘ୍ୟ ପାଇଗଲା ପରେ ପରିସୀମା କେମିତି ବାହାର କରିବେ ନା, ଗୋଟେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ସୋ 4 ଗୁଣନ 6 ସମାନ ଉତ୍ତର ହେଇଯିବ 24 ମିଟର। କେତେ ହେଇଯିବ ନା 24 ମିଟର। ତ 24 ମିଟର ଦେଖନ୍ତୁ ଅଛି ତୃତୀୟ ଅପସନ୍ରେ। ତାପରେ କହୁଛି 1 ଘଣ୍ଟାର କେତେ ଶତକଡ଼ା 25 ହେବ? 1 ଘଣ୍ଟାର କେତେ ଶତକଡ଼ା ଆପଣଙ୍କର, ସରି, 1 ଘଣ୍ଟାର ଶତକଡ଼ା 25 କେତେ ହେବ? 1 ଘଣ୍ଟାର 25 ଶତକଡ଼ା କେତେ? କ'ଣ କହୁଛି? 1 ଘଣ୍ଟାର 25 ଶତକଡ଼ା କେତେ? ଅପସନ୍ ଗୁଡ଼ା ଦେଖନ୍ତୁ ମିନିଟ୍ରେ ଅଛି। ତ ଆମେ କ'ଣ କରିବା? 1 ଘଣ୍ଟାର 25 ଶତକଡ଼ା ବାହାର କରିବା। ଦେଖନ୍ତୁ ପିଲାମାନେ, 1 ଘଣ୍ଟାଟା ଆପଣଙ୍କର କେତେ ମିନିଟ୍ କିରେ? 1 ଘଣ୍ଟାଟା 60 ମିନିଟ୍, ହଁ କି ନା? ତ 60 ମିନିଟ୍ର 25 ଶତକଡ଼ା, 60 ମିନିଟ୍ର, 60 ମିନିଟ୍। 60 ମିନିଟ୍ର 25 ଶତକଡ଼ା, ତାମାନେ କ'ଣ? ତାମାନେ ଏଇଆ ଯେ 60 ଗୁଣନ 25 ଶତକଡ଼ା, ତାମାନେ ଏଇଆ ଯେ 60 ଗୁଣନ 25 ବିଭକ୍ତକ 100। ତ ଦେଖନ୍ତୁ, ଏଠି 100କୁ 25 କାଟିଲେ 4, 25 ଚଉ 100 ଏବଂ 60କୁ 4 କାଟିଲେ 15, ସୋ 15 ଚଉ 60। ତ ଆପଣଙ୍କର ଉତ୍ତର ତାହେଲେ ଆସୁଛି 15 ମିନିଟ୍। ତାହେଲେ 1 ଘଣ୍ଟାର 25 ଶତକଡ଼ା ହେଉଛି ଆପଣଙ୍କର 15 ମିନିଟ୍। ତାପରେ 48 ନମ୍ବର ଦେଖନ୍ତୁ, 20,508 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ କେତେ ହେବ? ପିଲାମାନେ, ଆପଣ ଜାଣିଥିବେ 1 ମିଟରଟି ହେଉଛି ଆପଣମାନଙ୍କର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ତାହେଲେ ମିଟରକୁ ସେଣ୍ଟିମିଟର କରିବା ପାଇଁ ହେଲେ ଆପଣ 100 ଦ୍ୱାରା ଗୁଣିବେ, କିନ୍ତୁ ସେଣ୍ଟିମିଟରକୁ ମିଟର କରିବା ପାଇଁ ହେଲେ 100 ଦ୍ୱାରା ଭାଗ କରିବେ। ତେଣୁ ଏଠି ଆମେ 20,508 ସେଣ୍ଟିମିଟର ଅଛି, ତାକୁ ମିଟର କରିବା ପାଇଁ ହେଲେ ଏହାକୁ 100 ଦ୍ୱାରା ଭାଗ କରିଦେବେ। ତ ଭାଗ କଲେ ଆପଣଙ୍କର କେତେ ଆସିବ ଉତ୍ତରଟି? ଯେହେତୁ ହରରେ ଦୁଇଟା ଶୂନ ଅଛି, ତେଣୁ ଲବରେ ଥିବା ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଆପଣ ପୁଟ୍ କରିଦେବେ। ତ ଉତ୍ତର ହେଇଯିବ ଆପଣଙ୍କର 205.8 ମିଟର। ତେଣୁ ଦେଖନ୍ତୁ, 48 ନମ୍ବରର ଆଉ ସଠିକ୍ ଉତ୍ତର ରହିଛି ପିଲାମାନେ ସେକେଣ୍ଡ ଅପସନ୍ରେ, 205.08 ମିଟର। ତାପରେ ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କୁ ଏଠାରେ ତିନୋଟି ସଂଖ୍ୟାକୁ ଯୋଗ କରିବା ପାଇଁ ଦିଆଯାଇଛି, ପ୍ରତ୍ୟେକ ଗୋଟେ ଗୋଟେ ଭଗ୍ନ ସଂଖ୍ୟା ଅଟନ୍ତି। ତ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଏଇ ଯେଉଁ ହର ରହିଛି ସେମାନଙ୍କ ଲସାଗୁ ନେବେ, ଅର୍ଥାତ୍ ଆମେ ଏଠି 10, 15 ଏବଂ 5 ଏମାନଙ୍କ ଲସାଗୁ ନେବା। 5ରେ କାଟିଲେ 5 ଦୁଗୁଲେ 10, 5 ତିରି 15, 5 କେ 5, ସୋ ଲସାଗୁ ହେଇଗଲା 5 ଦୁଲେ 10 ତିରି 30। ଲସାଗୁ କେତେ ହେଲା? ଲସାଗୁ ହେଲା 30। ତ ହରମାନଙ୍କ ଲସାଗୁ ନେଲେ 30, ଲସାଗୁକୁ ହରରେ ହରିକି ଲବରେ ଗୁଣିବେ। 30କୁ 10ରେ ହରିଲେ କେତେ? 3, 3 ତିରି 9, ଯୁକ୍ତ 30କୁ 15 ହେଲେ 2, 2 ସତା 14, ଯୁକ୍ତ 30କୁ 5ରେ ହେଲେ 6, 6 ଚଉ 24। ତ ଏବେ ଏମାନଙ୍କୁ ଯୋଗ କରିଦେଲେ ଆପଣଙ୍କର ହେଲା 47, 47 ବିଭକ୍ତକ ହର ଥିଲା ଆପଣ 30କୁ 30 ରହିଲା। ତାହେଲେ ଉତ୍ତର ହେଲା 47 ବିଭକ୍ତକ 30। ଦେଖନ୍ତୁ, ପ୍ରଥମ ଅପସନ୍ରେ ଆପଣଙ୍କର ରହିଛି ସଠିକ୍ ଉତ୍ତରଟି। ଏବେ ଦେଖନ୍ତୁ, ଶେଷ ପ୍ରଶ୍ନ ଏଇ ଭିଡ଼ିଓର କ'ଣ କହୁଛି ଆପଣଙ୍କୁ? 12 ହରଣ 4 ବିଭକ୍ତକ 5। ତ 12 ହରଣ 4 ବିଭକ୍ତକ 5। ତ ଆପଣ କ'ଣ କରନ୍ତୁ, ଏଠି ହରଣ ଚିହ୍ନଟାକୁ ଗୁଣନ କରିଦିଅନ୍ତୁ ଏବଂ ଏଠି 4 ବିଭକ୍ତ 5 ତାର ବ୍ୟୁତ୍ପକ୍ରମ ଲେଖା ହେଇଯିବ, ଅର୍ଥାତ୍ ହେଇଯିବ 5 ବିଭକ୍ତକ 4। 12କୁ ପିଲାମାନେ ଯଦି 4 ଭାଗ କରୁଛନ୍ତି 3, ସୋ 3 ପଞ୍ଚା 15 ଆପଣଙ୍କର ଆସିବ ଉତ୍ତର। ଏବଂ ଦେଖନ୍ତୁ, 15 ରହିଛି ଆପଣଙ୍କର ସେକେଣ୍ଡ ଅପସନ୍। ତ ଏଇଭଳି ଭାବରେ ଆପଣ ନବୋଦୟ କିମ୍ବା ଆଦର୍ଶ ବିଦ୍ୟାଳୟରେ ଆସୁଥିବା ଗଣିତମାନଙ୍କର ସମାଧାନ ନିମନ୍ତେ ଆପଣଙ୍କର ମ୍ୟାଥମେଟିକ୍ସର ଯେଉଁ ବେସିକ୍ କୋଶ୍ଚିନ୍ସ ଗୁଡ଼ିକ ଯଦି ଆପଣ ଭଲ ଭାବେ ସମାଧାନ କରିପାରୁଥିବେ, ତେବେ ଆପଣ ଏକ୍ଜାମରେ ଆସୁଥିବା ପ୍ରଶ୍ନ ଗୁଡ଼ିକର ସମାଧାନରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅଧିକରୁ ଅଧିକ ପରିମାଣରେ ସେୟାର କରିବେ ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.